ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। ସବୁଠି ଫରଫର ଉଡ଼ିଛି ତ୍ରିରଙ୍ଗା। କେବଳ ଦେଶ ନୁହେଁ, ବିଦେଶରେ ବି ଉଡ଼ିଛି ଭାରତର ଜାତୀୟ ପତାକା। ବିଭିନ୍ନ ଦେଶରେ ଥିବା ଭାରତୀୟ ଦୂତାବାସରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ ଆଜାଦୀ କି ଅମୃତ ଉତ୍ସବ ପାଳନ କରାଯାଇଛି। ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇଛି ବିଶ୍ୱର 75ଟି ବିଶିଷ୍ଟ ସ୍ଥାନ। ଷ୍ଟକହୋମରେ ଥିବା ଟୁ ଫ୍ରେଭିୟର ହୋଟେଲ, କାଜାଖସ୍ତାନର ବେରିସ୍ ଏରିନା ସ୍ପୋର୍ଟ କମ୍ପ୍ଲେକ୍ସ, ଇଣ୍ଡୋନେସିଆର ଜାକର୍ତ୍ତାରେ ଥିବା ଗାମା ଟାୱାରକୁ ଜାତୀୟ ପତାକା ରଙ୍ଗରେ ସଜାଯାଇଥିଲା। America, Britain, Philippines, Peru, Denmark, Israel, Portugal, Belgium ଓ କାଜାଖସ୍ତାନ ଭଳି ବିଭିନ୍ନ ଦେଶରେ ଥିବା ପ୍ରସିଦ୍ଧ ସ୍ଥାନ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି।